ଫାଶୀ ପୂର୍ବରୁ 18-20 ଦିନ ଧରି ସେ ଯେଉଁ ଦଉଡ଼ି ଥାଏ, ତାକୁ ଘିଅ ଆଉ ସାବୁନ।
ଅମୁଲ, ମାନେ ଅମୁଲ କ'ଣ, ବଟର, ଅମୁଲ ବଟର। ତାକୁ ମୁଁ ବୋଧେ ଭାବୁଛି ସେଇଟା ଯେଉଁଟା ଆପଣ ମାନେ ଗୋଟେ ମୋଟାଳିଆ ହେଇକି ଥାଏ, ତାକୁ ଘଷିଦେଲା ପରେ 15-17 ଦିନ ସେ ଗୋଟେ, ଆଜ୍ଞା, Amul butter and Lifebuoy soap, Lifebuoy ସୋପ୍ରେ ଇଏ ଦୁଇ ଜଲାଲ ଘଷୁଥିଲେ। ଏଇଟା ପ୍ରାୟ 18 ଟୁ 20 ଡେଜ୍ ଘଷିଥିଲେ। ସେମାନେ ତ ମାସେ ପୂର୍ବରୁ ଆସିଥିଲେ ଆଉ ଏମାନେ ଘଷିଥିଲେ। ଏବଂ ଏ ଯେଉଁ ଜଲାଲ ମାନେ, ଏମାନେ ହେଉଛନ୍ତି ମହାରାଷ୍ଟ୍ରରୁ ଆସିଥିଲେ। ଆମ ଷ୍ଟେଟ୍ରେ ତ ମିଳିଲେନି, କୌଣସି କଏଦୀ ରାଜି ହେଲେନି କି ଏମ୍ପ୍ଲୟିଜ୍ ରାଜି ହେଲେନି। ତ ଆମେ ଅନ୍ୟ ମହାରାଷ୍ଟ୍ରରୁ ଆସିଥିଲେ ଦୁଇ ଜଣ। ସେଟାକୁ ବହୁତ ପତଳା କରିବା ପାଇଁ ଆଜ୍ଞା, ସେ ଦଉଡ଼ିଟାକୁ ପତଳା କରିବା ପାଇଁ। ଏବଂ ଆମେ ନିଜେ ଦେଖିଛୁ ଯେ ଯେତେ ମୋଟାରେ ଆମେ ଦେଇଥିଲୁ ତାଙ୍କୁ, ସେ 20 ଦିନ ଘଷିଲା ପରେ ପତଳା ହେଇଯାଇଛି, ମାନେ ଠିକ୍ ତାର ଷ୍ଟାଣ୍ଡାର୍ଡ଼ ହେଇଯାଇଛି। ତାପରେ ସ୍ଲିପରି ହେବ, ସୁବିଧା ହେବ ଫାଶୀ ଦେବା ପାଇଁ, ଏଣୁକରି ତାକୁ କରାଯାଏ।